କେନାଲରେ ବୁଡି ଦୁଇ ଭାଇ ମୃତ। ଅନୁଗୁଳ ଜିଲ୍ଲା ତାଲଚେର ଗୁରୁଜଙ୍ଗ ଦେଇ ଯାଇଥିବା ଦକ୍ଷିଣ କେନାଲରେ ବୁଡି ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସୌମ୍ୟପ୍ରକାଶ ପାଣି, ଓମ୍ ପ୍ରକାଶ ପାଣି। ଉଭୟଙ୍କର ବୟସ 14 ବର୍ଷ ଭିତରେ ହେବ। କେନାଲକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଉଭୟ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ସହାୟତାରେ ଉଭୟଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣା ପରେ ଗୁରୁଜାଙ୍ଗ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନାଲକୁ ଗାଧୋଇବାକୁ ଯାଇଥିବା ସମୟରେ ବୁଡ଼ିଗଲେ ଦୁଇ ଭାଇ। ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ତାଲଚେର ଗୁରୁଜାଙ୍ଗ ଦେଇ ଯାଇଥିବା ଦକ୍ଷିଣ କେନାଲରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସୌମ୍ୟ ପ୍ରକାଶ ପାଣି ଏବଂ ଓମ୍ ପ୍ରକାଶ ପାଣି। ଉଭୟଙ୍କର ବୟସ 14 ବର୍ଷ ଭିତରେ ହେବ। କେନାଲକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ଉଭୟ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ ଆମ ସହିତ ରହୁଛନ୍ତି। ପାର୍ଥ, କେତେବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଲା? ପାଖରେ କେହି ବି ନଥିଲେ, ଜାଣିପାରିନଥିଲେ ଏ ବାବଦରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ କେନାଲରେ ବର୍ତ୍ତମାନ ପାଣି ମଧ୍ୟ ବହୁତ ଛଡା ଯାଇଛି। ସେଇ ସମୟରେ ପାଖାପାଖି ସେଇ 10:30 ସମୟ ହବ, ସେଇ ସମୟରେ ପିଲାମାନେ ଗାଧୋଇବାକୁ ଯାଇଥିଲେ। ଅଷ୍ଟମ ନବମ ଶ୍ରେଣୀର ପିଲା ପଢୁଥିଲେ ସେତେବେଳେ। ତ ସେତେବେଳେ ଗାଧୋଇବାକୁ ଯାଇଛନ୍ତି, କେନାଲରେ ବୁଡି ଯାଇଛନ୍ତି। ତ ପାଖରେ ଆଉ ଛୋଟ ଛୋଟ ଛୁଆମାନେ ମଧ୍ୟ 2-3 ଜଣ ଥିଲେ ଏବଂ କେନାଲକୁ ଯେତେବେଳେ ଗାଧୋଇବାକୁ ଯାଆନ୍ତି, ଷ୍ଟେପ ଷ୍ଟେପ ଦେଇକି କେନାଲ ଭିତରକୁ ଯାଆନ୍ତି ଏବଂ ସେମାନେ ଏତେ ଆକଳନ କରିପାରନ୍ତି, ଛୋଟ ଛୁଆ ତେଣୁ ଆକଳନ କରିପାରିନାହାନ୍ତି କେତେ ପାଣି ଅଛି। ଯେହେତୁ ସବୁଦିନ ପରି ଗାଁ ଲୋକମାନେ ଗାଧନ୍ତି, ତ ପାଖାପାଖି ସେଇ 10ଟା 10:30 ଭିତରେ ଗାଧୋଇବାକୁ ଯାଇଛନ୍ତି। ଯେ ପିଲାମାନେ ଚିଲେଇଛନ୍ତି, ଗ୍ରାମର ଅନ୍ୟାନ୍ୟ ଲୋକମାନେ ସେ ପାଖରୁ ଦୌଡ଼ି ଆସିଛନ୍ତି ଏବଂ ଦେଖିଲା ବେଳକୁ ସେତେବେଳକୁ ସେମାନେ ବୁଡି ଯାଇଥିଲେ ପାଣି ଭିତରେ। ତାଙ୍କୁ ତୁରନ୍ତ ସହାୟତାରେ, ଗ୍ରାମ ଲୋକଙ୍କ ସହାୟତାରେ ସେମାନେ ସ୍ଥାନୀୟ ଯୋଉ ଗୋଡିବନ୍ଧ ହସ୍ପିଟାଲ ଥିଲା, ଗୋଡିବନ୍ଧ ହସ୍ପିଟାଲକୁ ନେଇଥିଲେ। ସେଟା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ଯାହା ଜଣା ପଡୁଛି, କେନାଲରେ ପାଣି ବହୁତ ଅଧିକା ଥିଲା, ଯୋଉ କାରଣକୁ ନେଇକି ପିଲାମାନେ ଆକଳନ କରିପାରିନାହାନ୍ତି କେତେ ପାଣି, ସେଇ କାରଣରୁ ସେମାନଙ୍କର ମୃତ୍ୟୁ ହେଇଛି। ତ ଏଇ ଘଟଣାକୁ ନେଇକି ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ତାଳଚେର ପୋଲିସ ମଧ୍ୟ ସେଠାରେ ଆସି ପହଞ୍ଚିଛି ଏବଂ ତଦନ୍ତ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ଆମ ସହିତ ଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।